ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୋର ଅଗଣିତ ଶ୍ରୋତା ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଖରେ ସେଇ ଗୀତାର କିଛି କଥା କହିବାକୁ ଯାଉଅଛି। ଗୀତା ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ବିଷୟବସ୍ତୁ। ଏହା ତ ସମସ୍ତେ କିଛି ନା କିଛି ଜାଣିଥିବେ। ଏଇ କଳିଯୁଗରେ ଗୀତା କେବଳ ଗୋଟିଏ ଚର୍ଚ୍ଚା ହିସାବରେ ରହିଯାଇଅଛି, ପାଳନ ବହୁତ ଦୂରରେ। ଛାଡ଼ନ୍ତୁ ସେ କଥା। ଏହାର ଗୋଟିଏ ସାରମର୍ମ, ସମୁଦାୟ ଗୀତାର ଗୋଟିଏ ସାରମର୍ମ ଏ ଗୋଟିଏ ଶ୍ଲୋକରୁ ହିଁ ପ୍ରତିପାଦିତ ହୋଇଥାଏ। ତାହା ଏଭଳି: ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଯେଉଁ ଶ୍ଲୋକଟି, ଏହା ନାରାୟଣଙ୍କର ଅବତାର ନେବାର କାରଣ ଯୁଗେ ଯୁଗେ ପାଇଁ କହିଯାଇଅଛନ୍ତି ଏବଂ ତାହା ମଧ୍ୟ ସେ କରୁଅଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଏକଥା କାହିଁକି ଆପଣମାନଙ୍କୁ କହୁଛି, ତାହା ମୁଁ ସଂକ୍ଷେପରେ ବୁଝାଇବାକୁ ଯାଉଅଛି। ଦେଖନ୍ତୁ, ଏହା ହେଉଛି କଳିଯୁଗ। ଆମେ ସବୁ ଗୀତା ପଢ଼ୁଅଛେ, ଚର୍ଚ୍ଚା ବହୁତ କରିଅଛେ, କିନ୍ତୁ ମାନିବା ବହୁତ ଦୂରରେ। ମୁଁ ଯାହା ଅନୁଭବ କରୁଛି, ହୁଏତ ସମସ୍ତେ ଏହା କରୁନଥିବେ, ମାନୁଥିବେ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଧର୍ମ ଅଛି କେଉଁଠି? ତେବେ ଭଗବାନ ଆସୁନାହାନ୍ତି କାହିଁକି? ଏହା ଆମମାନଙ୍କର ଗୋଟିଏ ବଡ଼ ପ୍ରଶ୍ନବାଚୀ ହୋଇ ରହିଅଛି। ତାହାକୁ ମୁଁ ଛୋଟିଆ ଦୁଇଟି ଧାଡ଼ିରେ ଆପଣମାନଙ୍କ ପାଖରେ ରଖୁଅଛି, ବିଚାର କରିବେ। ଏହା କେତେ ଦୂର ଯୁକ୍ତିଯୁକ୍ତ, ତାହା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତାହା ଏ ପ୍ରକାରର: ଧର୍ମ ଯେଉଁଠି ନଷ୍ଟ ହେବାକୁ ଯାଉଥାଏ, ସେଇ ଜାଗାରେ ଭଗବାନ ଆସିଥାନ୍ତି ଧର୍ମକୁ ରକ୍ଷା କରିବା ପାଇଁ। କିନ୍ତୁ ଏ କଳିଯୁଗରେ ସେ ସମୟ ବର୍ତ୍ତମାନ କ'ଣ ଚାଲିଅଛି? ବର୍ତ୍ତମାନ ଏଠି ଧର୍ମ ପାଇଁ ହିଁ ଯୁଦ୍ଧ କରାହେଉଛି, ଧର୍ମକୁ ନେଇ ଯୁଦ୍ଧ କରାଯାଉନାହିଁ। ଧର୍ମ ପାଇଁ ଯେଉଁଠି ଯୁଦ୍ଧ କରାଯାଉଛି, କେଉଁ ଧର୍ମ କେତେ ବଡ଼, ତା ଭିତରେ ଆମମାନଙ୍କର ଯୁଦ୍ଧ ଚାଲିଅଛି। ଏହା ନିର୍ଣ୍ଣୟ ହେଲା ପରେ ଧର୍ମ ରହୁଛି କି ନାହିଁ, ତାହା ବିଚାର ଭଗବାନ କରିବେ। ସେ କେଉଁ ଅବତାର ନେଇକି ଆସିବେ, କ'ଣ କରିବେ, ସେ ବହୁତ ପରର କଥା। କିନ୍ତୁ ବର୍ତ୍ତମାନ ପାଇଁକି ଆମର ଯେଉଁ ଯୁଦ୍ଧ ଚାଲିଅଛି, ତାହା ଧର୍ମ ପାଇଁ। କେଉଁ ଧର୍ମ ବଡ଼, ଏହାର ନିର୍ଣ୍ଣୟ ଆମେ କରିସାରିଲା ପରେ କଳ୍କି ଅବତାର ଯାହା ଲେଖା ଅଛି, ତାଙ୍କୁ ଆମେ ଆବାହନ କରିବା କିମ୍ବା ସେ କଳ୍କି ଅବତାର ନେଇକି ଆସିବେ। ଏବେ ନୁହେଁ, ଏବେ ଏ ପ୍ରକାରର ଯୁଦ୍ଧ ହିଁ ଚାଲିବ। ମୋର ବିଚାର ଏ ପ୍ରକାରର। ଆପଣମାନେ ଏହାକୁ କିପରି ଦେଖୁଛନ୍ତି, କମେଣ୍ଟ ଦ୍ୱାରା ତ ଜଣାଇବେ। ହେ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଚ୍ୟାନେଲ୍ ସେଇ ଏକା ନାଁରେ, ଚିନ୍ତା ଚେତନା ଓ ସୁବିଚାର ନାଁରେ ଚାଲୁଅଛି। ତାକୁ ଫଲୋ କରି ଯଦି ବିଷୟବସ୍ତୁ ଭଲ ଲାଗିଲା, ସଠିକ୍ ଲାଗିଲା, ଉପଲବ୍ଧି ଆପଣଙ୍କର ଠିକ୍ ରହିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିଶେଷ ବିଶେଷ ଅନୁରୋଧ। ରହିଲି ବନ୍ଧୁ, ଶୁଭରାତ୍ରି, ନମସ୍କାର।